ବହୁତ ଖରାରେ ବି ବ୍ଲଗ୍ କରିବା ପାଇଁ ପଡ଼ୁଛି ଆପଣମାନଙ୍କ ପାଇଁ। ଦେଖାଉଛି ମୁଁ ଆପଣଙ୍କୁ ଆଉ କ'ଣ କ'ଣ ଅଛି ଏଠି।
ଧର୍ମ ବାଟେ ବାଟେ।
ନଡ଼ିଆ ସବୁ ଏଠି ପିଟା ହେଉଛି, ଦେଖିପାରୁଥିବେ ଆପଣ, ନଡ଼ିଆ ପିଟା ହେଉଛି ମାଆଙ୍କ ପାଖରେ। ବର୍ତ୍ତମାନ ମୁଁ ଆସିଛି ମା ତାରିଣୀଙ୍କ ପୀଠକୁ, ଘଟଗାଁ। ଦେଖାଉଛି ଆପଣଙ୍କୁ ମା ତାରିଣୀଙ୍କର ଫ୍ରଣ୍ଟ ଭ୍ୟୁଟା କେମିତି ହେଇଛି। ଲୋକଙ୍କର ଭିଡ଼ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି, ପ୍ରଭୁ, ଏତେ ଖରାରେ ବି ଏତେ ଲୋକ ଆସୁଛନ୍ତି ଭଗବାନ, ସତରେ। ବହୁତ ଦିନ ପରେ ଆସିଛି ମୁଁ ଆଜି ମା ତାରିଣୀଙ୍କର। ଏଇଟା ଦେଖନ୍ତୁ କେତେ ଭିଡ଼ ହେଇଛି, ଏ ଭିତରେ ଭିଡ଼ ଜମିଛି। ହେଲା ମା ତାରିଣୀଙ୍କର ପ୍ରବେଶ ଦ୍ୱାର। ବହୁତ ଖୁସି ହିଁ ଲାଗୁଛି, ଏତେ ଦିନ ପରେ ଆସିକି ବହୁତ ଖୁସି ଲାଗୁଛି। ଯାହା ହଉ ମା ତାଙ୍କ ଦର୍ଶନ ହେଇଗଲା ଆଜି। ଆଉ କ'ଣ କ'ଣ ଅଛି ଦେଖୁଛି ମୁଁ ଆପଣଙ୍କୁ। ଏ ଫଟୋ ମଧ୍ୟ ଉଠା ହେଉଛି, ଦେଖୁଥିବେ ଆପଣ। ଏ ମା ତାରିଣୀ। ଏଠି ଭୋଗ ମଧ୍ୟ ବଣ୍ଟନ ହେଉଥିଲା ସେ ଆରପଟେ। ଏଠି ଭୋଗ ଦିଆଯାଏ କୋଢ଼ିଆ କରିକିରି। ପିଇବା ପାଣି ଅଛି ଏଠାରେ। ଫଟୋ ଉଠାଇବା ପାଇଁ ଏଠି ସବୁ ଆସିଛନ୍ତି ଘଟଗାଁ ବାସିନୀ ମା ତାରିଣୀଙ୍କର ପାଖରେ ଫଟୋ ସବୁ ଉଠୁଛନ୍ତି ଶ୍ରଦ୍ଧାଳୁମାନେ। ବ୍ଲଗ୍ କରିବା ପାଇଁ ପଡ଼ୁଛି ଆପଣମାନଙ୍କ ପାଇଁ। ଦେଖାଉଛି ମୁଁ ଆପଣଙ୍କୁ ଆଉ କ'ଣ କ'ଣ ଅଛି ଏଠି। ବାଉଁଶ ଗୁଡ଼ା ସବୁ ରଖା ହେଇଛି, ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ବିଶ୍ୱ ପଣା ସଂକ୍ରାନ୍ତି ବହୁତ ଧୁମଧାମ ଚାଲିଥିଲା, ସବୁ କମ୍ପ୍ଲିଟ୍ ହେଇସାରିଲା ପରେ ଦେଖୁ ସାଇଡ଼୍ରେ ଗଛ ଲାଗିଛି। ଏଠି ଜୋତା ଷ୍ଟାଣ୍ଡ ବି ଅଛି ଏଠି, ଦେଖୁଥିବେ ଆପଣ, ଜୋତା ଷ୍ଟାଣ୍ଡ ଚାଲିଛି। ଆଉ ରହୁଛି, ନମସ୍କାର। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ନମସ୍କାର। ଜୟ ମା ତାରିଣୀ। ମା ତାରିଣୀଙ୍କର ଦର୍ଶନ କରିବା ପାଇଁ ମୁଁ ଆସିଛି ଘଟଗାଁ। ତ ସାଇଡ଼୍ରେ ଦେଖୁଥିବେ ମା ଘଟଗାଁ ବାସୀଙ୍କର ଯେଉଁ ସେଲ୍ଫି ପଏଣ୍ଟ ଅଛି, ସେଇଠି ଫଟୋ ଉଠା ହେଉଛି। ସେଇଠି ଦେଖାଉଛି ମୁଁ ଆପଣଙ୍କୁ ଆହୁରି। ହେଲା।
ବାଟେ।
ନଡ଼ିଆ ସବୁ ଏଠି ପିଟା ହେଉଛି, ଦେଖିପାରୁଥିବେ ଆପଣ, ନଡ଼ିଆ ପିଟା ହେଉଛି ମାଆଙ୍କ ପାଖରେ। ହେଲା ଶିବ ମନ୍ଦିର, ପ୍ରଭୁ ଶିବଙ୍କର ମନ୍ଦିର ଦେଖିବେ। ଏଠାରେ ପୂଜା ଅର୍ଚ୍ଚନା ଚାଲିଛି ଏଠି। ଓମ୍ ନମଃ ଶିବାୟ ପ୍ରଭୁ, ଓମ୍ ନମଃ ଶିବାୟ। ନଡ଼ିଆ ଯେତେ ସବୁ ଆସେ ଭକ୍ତଙ୍କର ଏଠି ରୁହେ। ତାପରେ ସେପଟେ ଯେଉଁ ଦେଖେଇଲି ମୁଁ ଆପଣଙ୍କୁ, ସେପଟେ ସବୁ ନେଇକି ଛଡ଼ାଯାଏ। ତାପରେ ତାଙ୍କର ଭୋଗରାଗ ଯାହା କରିବା କଥା କରନ୍ତି। ଆଉ ଇଏ ହେଲା ଗେଟ୍ରୁ ବାହାରିବା ଦ୍ୱାର, ଯେଉଁଥିରେ ମୁଁ ଯାଉଛି ଏବେ ଘରକୁ। ରହୁଛି, ନମସ୍କାର। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ।